ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବାଟରେ ଗଲାବେଳେ ଆମେ ଜଣେ ମଉସାଙ୍କୁ ଚାଲି ଚାଲି ଯାଉଥିବାର ଦେଖିଲୁ। ମଉସା, ଏଇଟା କଣ ଲେଖା ହେଇଛି ଆମର? "Keep your body fit by doing some physical exercise regularly and be aware of drink, tobacco and smoke." ହାତରେ ଇଣ୍ଡିଆନ ଫ୍ଲାଗ। ମଉସା, କୁଆଡେ ଯାଉଛନ୍ତି ଆପଣ?
ମୁଁ ବର୍ତ୍ତମାନ ଆସିକିରି ଖୁଣ୍ଟୁଣି, କଟକ ଜିଲ୍ଲାରେ, ଓଡ଼ିଶାରେ ଆସି ପହଞ୍ଚିଲି। ବର୍ତ୍ତମାନ ମୁଁ 13,790 କିଲୋମିଟର ଆସି ଖୁଣ୍ଟୁଣି, କଟକରେ, ଓଡ଼ିଶାରେ ଆସି ପହଞ୍ଚିଛି। ମୁଁ ଏ ପଦଯାତ୍ରା ଆରମ୍ଭ କରିଥିଲି 25/5/2023, ଗ୍ରାମ ଦୁର୍ଲଗା, ଝାରସୁଗୁଡ଼ା, ଓଡ଼ିଶାରୁ। ତାପରେ ମୁଁ ପାଦରେ ଚାଲି ଚାଲି ଆସି ମୋର ଜନ୍ମସ୍ଥାନ ସୁଦୁଖଣ୍ଡ, କିଶନ ନଗର, କଟକ, ଓଡ଼ିଶା ହୋଇ ୱେଷ୍ଟବେଙ୍ଗଲ ହୋଇ ଫୁନସିଲିଂ, ଭୁଟାନ ଠାରେ ପହଞ୍ଚିଥିଲି। ଭୁଟାନରୁ ବାହାରିକିରି ନେପାଳ ଏଣ୍ଟ୍ରି କରିଥିଲି। ନେପାଳରେ ଜନକପୁରୀ, ତାତୋପାନି, ଚାଇନା ବର୍ଡର, କାଠମାଣ୍ଡୁ ହୋଇ ସୋନେଲି ବର୍ଡର, ଉତ୍ତରପ୍ରଦେଶରେ ଭାରତ ପ୍ରବେଶ କରିଥିଲି। ଭାରତରେ ବାଘା ବର୍ଡର, ଶ୍ରୀନଗର, ସୋନମାର୍ଗ, ବୈଷ୍ଣବ ଦେବୀ, ଦିଲ୍ଲୀ, ମୁମ୍ବାଇ, ଗୋଆ, କର୍ଣ୍ଣାଟକ, କେରଲା, ତାମିଲନାଡୁ, କନ୍ୟାକୁମାରୀ ହୋଇ ରାମେଶ୍ୱରମ, ମଦୁରାଇ, ତିରୁପତି ହୋଇ ଇଚ୍ଛାପୁରମ ହୋଇ ଓଡ଼ିଶା ପ୍ରବେଶ କରିଥିଲି। ବର୍ତ୍ତମାନ ମୁଁ ଆସି ଖୁଣ୍ଟୁଣି ଚୌଦ୍ୱାରରେ ପହଞ୍ଚି ଅଛି।
କୋଉଠିକି ଯିବେ ଆପଣ?
ମୁଁ ଯିବି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ମୋର ପଦଯାତ୍ରା ସମାପନ କରିବି।
ଆଚ୍ଛା, ଆରମ୍ଭ ହେଇଥିଲା ଝାରସୁଗୁଡ଼ାରୁ?
ଝାରସୁଗୁଡ଼ାରୁ 25/5/2023ରେ।
25/5/2023ରେ ଆରମ୍ଭ ହେଇଥିଲା।
ହୋଇଥିଲା।
ଆଜି ହେଲାଣି ମାନେ
ବର୍ତ୍ତମାନ 2 ବର୍ଷ 4 ମାସ ଚାଲିଛି। ଆଉ 13,790 କିଲୋମିଟର ରାସ୍ତା ଅତିକ୍ରମ କରି ବର୍ତ୍ତମାନ ମୁଁ ଆସି ଖୁଣ୍ଟୁଣି ପାଖରେ ପହଞ୍ଚିଛି। ଆଉ ଆଗକୁ ଯିବି ଝାରସୁଗୁଡ଼ା, ମୋର ପଦଯାତ୍ରା ସମାପନ କରିବି। ଏ ଯୋଉ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜର ଅମୂଲ୍ୟ ଶରୀରକୁ ଆପଣ ସୁସ୍ଥ ରଖନ୍ତୁ। Keep body fit by doing some physical exercise regularly and be drink tobacco and smoke. हर दिन शारीरिक व्यायाम करें, नशा सेवन से दूर रहे और स्वस्थ रहे। दिनहुँ शारीरिक व्यायाम गर्नुहोस् र लागु पदार्थ दुरुपयोगबाट टाढा रहनुहोस् र स्वस्थ रहनुहोस् र।
ଲାଷ୍ଟ କୋଉ ଭାଷାରେ କହିଲେ?
बाकायदगी से कुछ जिस्मानी वर्जिश करके अपने जिस्म को फिट रखे और शराब, तमाकू और नशे से होशियार रहे और परहेज करे। आइए, हम सेहतमंद हिंदुस्तान और दुनिया बनाएं। ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ନିଶା ସେବନ ଦୂରେଇ ରୁହନ୍ତୁ ଏବଂ ଆମର ଯୋଉ ଅମୂଲ୍ୟ ଶରୀର, ଆମର ଯୋଉ ଅମୂଲ୍ୟ ଶରୀର, ଯୋଉ ବହୁମୂଲ୍ୟ ଶରୀର ଆମର, ତାକୁ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଆମର ଯୋଉ ଜୀବନ କାଳ 100 ବର୍ଷ, ଆପଣ 100 ବର୍ଷ ନିରୋଗ ରୁହନ୍ତୁ ଏବଂ ଦୁନିଆକୁ ଦେଖନ୍ତୁ କେତେ ସୁନ୍ଦର, ଖୁବସୁରତ। ଏ ଖୁବସୁରତ ଆଉ ସୁନ୍ଦର ଦୁନିଆକୁ ଆମକୁ ଦେଖିବାକୁ ହେଲେ ପ୍ରଥମେ ଆମ ନିଜର ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। ଆମେ ନିଜେ ସୁସ୍ଥ ରହିଲେ ପ୍ରତି କାମ ସୁଚାରୁ ରୂପେ କରିପାରିବା ଏବଂ ଭଲରେ କରିପାରିବା। ସେଥିଲାଗି ମୁଁ ପଦଯାତ୍ରା କରୁଛି ଏଇ 68 ବର୍ଷ ବୟସରେ।
ଆପଣଙ୍କୁ 68 ବର୍ଷ ବୟସ?
ହଁ, ବର୍ତ୍ତମାନ।
କେତେଟା ଭାଷାରେ ଆପଣ କହିଲେ?
ମୁଁ ଆପଣ ଉର୍ଦ୍ଦୁ ଭାଷାରେ କହିଲି, ଆଉ ନେପାଳ ଭାଷାରେ କହିଲି ଏବଂ ହିନ୍ଦୀରେ କହିଲି, ଆଉ ଇଂଲିଶରେ କହିଲି, ଓଡ଼ିଆରେ କହିଲି।
Thank you.
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଅଭିରାମ ଶତପଥୀ। ବର୍ତ୍ତମାନ ବୟସ ମୋର 68 ବର୍ଷ।
ଅଭିରାମ ଶତପଥୀ।
ହଁ।
ଆମ ଆରଆଇସିଏଫ ନ୍ୟୁଜ ତରଫରୁ ଗୋଟେ ସମ୍ମାନ ଆପଣଙ୍କ ପାଇଁ। Thank you Satapathy sir. ଯାଉଥିଲୁ ବାଟରେ, ଆମେ ଯାଉଛୁ କଙ୍କଡା ଆଡ। ସେଠିକାର ଲୋକଙ୍କର ଜୀବନ ଜୀବିକା ସକାଳେ ଦେଖେଇବୁ ବୋଲି। ଆଉ ଆପଣ ଦେଖାହେଲେ ଭାରି ଖୁସି ଲାଗିଲା, ଇନ୍ସପିରେସନ ମିଳିଲା। Thank you.
ଏମିତି ସବୁବେଳେ ଆପଣ ଦେହକୁ ସୁସ୍ଥ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଏମିତି ମେସେଜ ଦଉଥାନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣ ନିଜେ ଯଦି ଭଲରେ ରହିବେ, ଆପଣ ସମସ୍ତ କାମ ସୁଚାରୁ ରୂପେ କରିପାରିବେ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
Thank you.
ଏଇଟା ଗୋଟେ ଆପଣଙ୍କୁ ମାନେ ଗୋଟେ ମୋର ବ୍ଲେସିଂସ୍ ବୋଲି ଭାବନ୍ତୁ।
ନାଇଁ।
ମତେ ବି 63 ବର୍ଷ ହେଲାଣି, ତ ଏଇଟା ଗୋଟେ ଭଉଣୀର ଗୋଟେ ମାନେ ଆଶୀର୍ବାଦ ବୋଲି ଭାବନ୍ତୁ। ପ୍ଲିଜ ଗ୍ରହଣ କରନ୍ତୁ।
ନାଇଁ।
ମୁଁ ଖୁସି ହେବି।
ପଇସା ତ ମୁଁ ତ ନିଏନି ପଇସା। ମୁଁ ତ ନିଜେ ପାୱାର ସେକ୍ଟରରେ ସର୍ଭିସରେ ଥିଲି, ରିଟାୟାରମେଣ୍ଟ ପରେ ଏଇଟା କରୁଛି।
ଠିକ ଅଛି, ଆପଣଙ୍କ ଆତ୍ମସମ୍ମାନରେ ମୁଁ କିଛି ଠେସ୍ ଆଣିବାକୁ ଚାହୁଁନି। ଏଇଟା ଆମକୁ ବହୁତ କେତେ ଖୁସି ଲାଗୁଛି, ଆପଣ ଏଇ ଏଜ୍ରେ ଏଇ ଜିନିଷଟା କରିପାରୁଛନ୍ତି। This is your dedication to the society. ଏଇ ଯେଉଁ ମେସେଜଟା ଆପଣ ଦଉଛନ୍ତି, ଓନ୍ଲି ଏଇଟା କ'ଣ, ଏଇଟା କେତେ ବଡ଼ ମେସେଜ। ତ ଆପଣ ଏଇଟା ଗୋଟେ ବ୍ଲେସିଂସ୍ ଭାବିକି ଗ୍ରହଣ କରନ୍ତୁ ପ୍ଲିଜ୍। ମୋ
ପଇସାଟା ମୋତେ ନେଲେ ମୋତେ ନିଜକୁ ଖରାପ ଲାଗିବ, ସେଥିଲାଗି।
ମୁଁ ହଠାତ୍ ମୁଁ ଏଠି ମୋ ବନ୍ଧୁମାନେ କେହି କିଛି ଭାବି ନାହାନ୍ତି। ମୁଁ ହଠାତ୍ ଗଲି ଆଣିକି ଇଏ କରିବା ପାଇଁ। ଏଇଟା ଗୋଟେ ସ୍ନେହ, ମନା କରନ୍ତୁନି।
ନାଇଁ, ପଇସାଟା ଆପଣ ଇଏ
ରଖନ୍ତୁ, ପ୍ଲିଜ୍ ରଖନ୍ତୁ। ଏଇଟାକୁ ମୁଁ ଆପଣଙ୍କର ପକେଟଟା ଏଇଟା ରଖୁଛି। ପ୍ଲିଜ୍ ଭାବିବେନି, ଏଇଟା ଗୋଟେ ମୋର ସ୍ନେହ ଆଉ ମୋର ଆଶୀର୍ବାଦ ବୋଲି ଭାବିବେ। ଆପଣ ସମାଜକୁ ଏତେ ଭଲ ମେସେଜଟା ଦେଉଛନ୍ତି, ସେଟା ବହୁତ ବଡ଼ କଥା ଏଇ ଏଜ୍ରେ।
ଆପଣ ସବୁବେଳେ।